ସଚ୍ଚୋଟତା ଏକ ଜୀବନଶୈଳୀ, ଏହି ଉଦ୍ଦେଶ୍ୟ ନେଇ ଭିଜିଲାନ୍ସ ପକ୍ଷରୁ ପାଳନ ହୋଇଥିଲା ଦୁର୍ନୀତି ନିବାରଣ ସପ୍ତାହ। ଆଉ ଆଜି ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀରେ ଟ୍ରେନିଂ ନେଉଥିବା ପୋଲିସ ଅଧିକାରୀଙ୍କୁ ଦୁର୍ନୀତି ନ କରିବାକୁ ମନ୍ତ୍ର ଦେଇଛନ୍ତି ଭିଜିଲାନ୍ସ ନିର୍ଦ୍ଦେଶକ। ଏହି ସମୟରେ ଭିଜିଲାନ୍ସ ଡାଇରେକ୍ଟରଙ୍କ ସହ ଆଲୋଚନା କରିଥିଲେ ଆମ ପ୍ରତିନିଧି ନୀରଦ ପଟ୍ଟନାୟକ।
ସରକାରୀ ସ୍ତରରେ ବିଭିନ୍ନ ସମୟରେ ରାଜ୍ୟରୁ ଦୁର୍ନୀତି ହଟାଇବା ପାଇଁ ଦୁର୍ନୀତି ନିବାରଣ ବିଭାଗ ରହିଛି, ଆଉ ସେହି ବିଭାଗର ଯିଏ ମୁଖ୍ୟ ରହିଛନ୍ତି ଦେବାଶିଷ ପାଣିଗ୍ରାହୀ, ସେ ଆମ ସହିତ ରହିଛନ୍ତି। ଦୁର୍ନୀତି ବିଭାଗ ତରଫରୁ ଏସବୁ ରୋକିବା ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଉଛି?
ଦେଖନ୍ତୁ, ଆମର 5Tରେ ଟ୍ରାନ୍ସପାରେନ୍ସି ବା ସ୍ୱଚ୍ଛତାକୁ ସର୍ବାଧିକ ପ୍ରାଥମିକତା ଦିଆଯାଇଛି। ତେଣୁ ଅର୍ଗାନାଇଜେସନ୍ସ, ପ୍ରତିଟି ସରକାରୀ ବିଭାଗ ତ ସ୍ୱଚ୍ଛତା ସେମାନଙ୍କର କାର୍ଯ୍ୟଧାରାରେ ନିଶ୍ଚିତ ଭାବରେ ଯେଉଁ ଟ୍ରାନ୍ସପାରେଣ୍ଟ ଷ୍ଟ୍ରକ୍ଚର୍ସ, ପ୍ରୋସେସେସ୍, ପ୍ରୋସିଡ଼ିଓର୍ସ ଏସବୁ ତ ସେମାନେ କରିବେ। କିନ୍ତୁ ଦୁର୍ନୀତି ବିଭାଗ, ଦୁର୍ନୀତି ନିବାରଣ ବିଭାଗ ତରଫରୁ ଆମର ଗୋଟେ ଦାୟିତ୍ୱ ରହୁଛି ଯେ କୌଣସି ସରକାରୀ ବିଭାଗ ବା ହେଡ଼୍ସ ଅଫ୍ ଡିପାର୍ଟମେଣ୍ଟ ବା ଯେଉଁ ପବ୍ଲିକ୍ ସେକ୍ଟର, ଷ୍ଟେଟ୍ର ପବ୍ଲିକ୍ ସେକ୍ଟର ଅଣ୍ଡରଟେକିଂସ୍, ଏସବୁ କେଉଁଠି ଯେକୌଣସି କ୍ଷେତ୍ରରେ ଯେଉଁ ପବ୍ଲିକ୍ ସର୍ଭେଣ୍ଟ ବା ଜନସେବକମାନଙ୍କ ଦ୍ୱାରା ଯଦି ଦୁର୍ନୀତିର ଅଭିଯୋଗ ଆମ ସାମ୍ନାକୁ ଆସୁଛି, ତାହେଲେ ଆମେ କେମିତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବୁ।
ଯେଉଁ ଜାଗାରେ ଦୁର୍ନୀତି ନିବାରଣ ଅଧିକାରୀମାନେ ଛାପା ମାରନ୍ତି, ଅନେକ ସମୟରେ ଦେଖାଯାଏ ସେ ତାହା ଯେତେବେଳେ କୋର୍ଟକୁ ଯାଏ, ଅନେକ ସମୟରେ କୋର୍ଟରେ ସେମାନେ ଖଲାସ ହେଇଯାଆନ୍ତି। ତଦନ୍ତର ପ୍ରକ୍ରିୟାରେ କେଉଁଠିକି ଖଟକା ରହିକି ତଦନ୍ତ ସେଭଳି ହୁଏନି ଯେଉଁଥିରେ କି ତାଙ୍କୁ ସଜା ମିଳିପାରିବ କିମ୍ବା ତାଙ୍କ ବିରୁଦ୍ଧରେ କୋର୍ଟ କିଛି ନିର୍ଦ୍ଦେଶ ଦେଇପାରିବ।
ଦେଖନ୍ତୁ, ଆମେ ତଦନ୍ତ, ଭିଜିଲାନ୍ସ ଗୋଟେ ସ୍ପେଶାଲାଇଜଡ ଆଣ୍ଟି କରପସନ୍ ଏଜେନ୍ସି। ସେଥିରେ ତଦନ୍ତକୁ ଅତ୍ୟନ୍ତ ଉଚ୍ଚସ୍ତରର କରିବା ଦରକାର, କାରଣ ଆମର କେସ୍ କେବଳ ଲୋଅର କୋର୍ଟ ନୁହେଁ, ଆମେ ବହୁତ ମାନେ ଉଚ୍ଚ ନ୍ୟାୟାଳୟ, ଇଭିନ୍ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ, ମାନ୍ୟବର ହାଇକୋର୍ଟଙ୍କ ପାଖରେ ମଧ୍ୟ ଆମର ଭିଜିଲାନ୍ସ କେସ୍ ରେ, ଭିଜିଲାନ୍ସ କେସ୍ର ପ୍ରକ୍ରିୟା ଯେଉଁ ବିଚାର ପ୍ରକ୍ରିୟାରେ ସେଠାକୁ ମଧ୍ୟ ଯାଇଥାଏ। ତେଣୁ ଆମର ମଧ୍ୟ ନିଜର ପବ୍ଲିକ୍ ପ୍ରସିକ୍ୟୁଟର ଅଛନ୍ତି, ଯେଉଁମାନେ ତଦନ୍ତ ଠିକ୍ କିନା ହେଇଛି କି ନାହିଁ ତାହା ଅଭିଯୋଗ ଫର୍ଦ୍ଦ ଦେବା ଆଗରୁ ତାକୁ ତନଖି କରନ୍ତି ଏବଂ ସେ ତାର ଲିଗାଲ ଭେଟିଂ ମଧ୍ୟ କରନ୍ତି। ତେଣୁ ଆମର ତଦନ୍ତ ପ୍ରକ୍ରିୟାକୁ ଆମେ ସଦାବେଳେ ଫୁଲପ୍ରୁଫ୍ କରିବାକୁ ଚେଷ୍ଟା କରୁ।
ଏ ଥିଲେ ଭିଜିଲାନ୍ସ ନିର୍ଦ୍ଦେଶକ ଦେବାଶିଷ ପାଣିଗ୍ରାହୀ, ଯିଏକି ରାଜ୍ୟରୁ ଦୁର୍ନୀତି ତ ମୂଳୋତ୍ପାଟନ କରିହେବ ନାହିଁ, କିନ୍ତୁ ଯେଉଁ ଦୁର୍ନୀତି ବଢ଼ି ଚାଲିଛି ତାକୁ କେମିତି ରୋକ ଲଗାଯାଇପାରିବ, ତାର ମାତ୍ରା କିଭଳି ହ୍ରାସ କରାଯାଇପାରିବ, ସେଥିପ୍ରତି ଅନେକ ପଦକ୍ଷେପ ନେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ନୀରଦ ପଟ୍ଟନାୟକ, ନ୍ୟୁଜ୍ 7।